ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲାଉ ପିଠା। ଆଉ ଲାଉ ପିଠା କରିଥିଲି ବହୁତ, ଲାଉ ପିଠା ମାନେ ଲାଉ ପୋଡ଼ ପିଠା। ମୁଁ ଲାଉ ପିଠା କରୁଛି ତ ଲାଉ ପିଠା ବି କହିପାରିବେ, ଲାଉ ପୋଡ଼ ପିଠା ବି କହିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର, ବହୁତ ଭଲ ବି ହେଇଥିଲା। ଆଉ ତାକୁ ବାହାର କରିକି କଟିଂ ବି ଆମେ କରୁଥିଲୁ। ଆଉ କଟିଂ କଲାବେଳେ ବି ବହୁତ ବି ମଜା ବି ଲାଗୁଥିଲା। ମାଆଙ୍କର ମୋର ଯାଇଥିଲୁ, ତ କାଟିଥିଲୁ, ଯେମିତି ଲାଗିଲା ସକାଳୁ ସକାଳୁ ଆମର କେକ୍ କଟା ହେଉଥିଲା। କାହିଁକିନା ଏଇ ଜିନିଷଟା ପୁରା ରାତିରେ ଆମେ କରିଥିଲୁ, ତ ତାକୁ ରଖିଦେଇଥିଲୁ ଥଣ୍ଡା ହେବା ପାଇଁ। ସକାଳେ ତାକୁ ଆମେ କଟିଂ କଲୁ। ତ ଏଇ ଜାଗାରେ ମୁଁ ଯେଉଁ ଦେଖୁଛି, ଏଇଟା ଚାଉଳ ଦେଖୁଛି। ତ ଚାଉଳ ଅଲରେଡ଼ି ମୁଁ ବତୁରେଇ ଦେଇଥିଲି 5-6 ଘଣ୍ଟା ପାଇଁକା। ତ ଏଠି 3 କପ୍ ଚାଉଳ ନେଇଥିଲି, ତ 750 ଭଳିଆ ଚାଉଳ ନେଇଥିଲି। ତ 750 ଚାଉଳକୁ ବତୁରେଇ ଦେଇକି ତାକୁ ମୁଁ ରଖିଦେଇଥିଲି। ଆଉ ତା ଦେହରେ ଲାଉ ଯେଉଁ ଦେବି, ଲାଉକୁ ମୁଁ ନେଇଥିଲି 750 ଚାଉଳରେ ମୁଁ ଲାଉକୁ ଅଧ କିଲୋ ଭଳିଆ ମୁଁ ଲାଉକୁ ନେଇଥିଲି, ତ ବେଶୀ ବି ନେଇନଥିଲି। 750 ଚାଉଳରେ ମୁଁ ଅଧ କିଲୋ ଭଳିଆ ଲାଉକୁ ନେଇକି ତାକୁ କଟିଂ କରିକି ତାକୁ ପ୍ରେସର କୁକରରେ ସିଝିବା ପାଇଁ ବସେଇ ଦେଇଥିଲି। ତ ଦେଖନ୍ତୁ, ଏଠି ସିଝେଇକିରି ତାକୁ ମୁଁ ଗୋଟେ ଜାଗାରେ ଏବେ ବାହାର କରିଦେଇଛି। ଇଏ ଏବେ ଲାଉ ଯେଉଁ ବାହାର କରିଛି, ସେପଟେ ଚାଉଳ ତ ବତୁରେଇକି ତାକୁ ବି ବାଟିକି ରଖିଦେଇଛି। ତ ତାକୁ ବାଟିକି ରଖି ସାରିଲା ପରେ ଲାଉକୁ ଅବିକା ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ବି ବାଟିବା। ତ ଚାଲନ୍ତୁ, ତା ଦେହରେ ଯେଉଁ ମସଲା ପକାଇବା ସେଇଟା ବି ଦେଖିବା। ତ ତା ଦେହରେ ସେ ଯେଉଁ ମସଲା ପଡ଼ିବ ପୋଡ଼ପିଠାରେ, ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ, ତାକୁ ଟିକେ ଉଷୁମ ଟିକେ କରିଦେଉଛୁ। ଟିକେ ଉଷୁମ କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିବା ତା ଦେହରେ ପକାଇବା ପାଇଁକା। ଆଉ ଆପଣମାନେ ବି ଚାହିଁବେ ବି ଯଦି ଡ୍ରାଏ ଫ୍ରୁଟ୍ ବି କିଛି ପକାଇବା ପାଇଁକା, ତ ଆପଣମାନେ ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୋର ହେଇ ଆସିଲା। ତ ଏଠି ମୁଁ ହେମଦସ୍ତାରେ କାଢ଼ିକି ତାକୁ ଟିକେ କୁଟିକି ସାଇଡ଼ରେ ରଖିଦେଲି। ତା ଭିତରେ ମୋର ଲାଉ ବି ଭଲ ଭାବରେ ଥଣ୍ଡା ବି ହେଇଯାଇଥିଲା। ତ ଲାଉକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତାପରେ ସେଇ ଯେଉଁ ଚାଉଳକୁ ଯେଉଁ ବାଟିକି ରଖିଥିଲି, ତ ଚାଉଳକୁ ଅବିକା କ'ଣ କରିବା, ଆ ଦେହରେ ପାଣି ଦେଇକିରି ଆକୁ ଅବିକା ଟିକେ ପାଣି ପାଣି କରିବା। କାହିଁକିନା ଆ ଦେହରେ ଇଏ ଯେତେବେଳେ ଆମେ ଜନ୍ତିବା, ତ ଜନ୍ତିବା ବେଳକୁ କଷ୍ଟ ହେବନି, ବହୁତ ଭଲ ଭାବରେ ବି ଜନ୍ତି ବି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଅବିକା କ'ଣ କରିଦେଲି, ସେ ଯେଉଁ ବାଟିରେ ଯେଉଁ ବାଟିଥିଲି, ସେଇ ଲାଷ୍ଟ ବେଳକୁ ସେ ବାଟିରେ ପାଣି ଦେଇକିରି ତାକୁ ମୁଁ କ'ଣ କରିଥିଲି, ଗୋଟେ ମଗ୍ ଦେହରେ ରଖିଦେଇଥିଲି। ତ ଅବିକା ମୁଁ ତାକୁ କ'ଣ କରିବି ନା, ଅବିକା ପାଣି ଅବିକା ଅଳ୍ପ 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 ଦେଇକିରି ଅବିକା ତାକୁ ଭଲ ଭାବରେ ଅବିକା ଗୋଳେଇବା। ତ ଏଠି ମାଆର ମୋର ମିଶିକିରି ହିଁ କରୁଛୁ। ମା ମୋତେ କହିକି ଚାଲିଛନ୍ତି, ମୁଁ ସେଇ ଅନୁସାରେ ଅବିକା କରି କରି ଚାଲିଛି। ତାକୁ ଭଲ ଭାବରେ ତଳ ଉପର ତଳ ଉପର କରିକି ମିକ୍ସ କରିବା। ତ ଦେଖନ୍ତୁ, ପୁରା ପାଣି ପୁରା ମିଶେଇ ପୁରା ଏମିତି ପାଣି ପାଣି ପୁରା କରିବା, ପୁରା କାଠୁଆ ରଖିବାନି କି ରଖିବାନି। ତାକୁ ସାଇଡ଼ରେ ଗୋଳେଇକି ରଖି ସାରିଲା ପରେ କଢ଼େଇ ବସେଇଦେଲୁ। କାହିଁକିନା ନେଇଥିଲି ଯେତିକି ଗୁଡ଼, ଅବିକା ଆମେ କ'ଣ କରିବା, ମିଠା ଅନୁସାରେ ଆମେ ନେବା। କାହିଁକିନା ମୁଁ ଯେତିକି ମିଠା ରଖିଥିଲି ସେତିକି ମିଠା ଆରାମସେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ବି ଥିବେ କି ନର୍ମାଲ ବି ଲୋକ ବି ଖାଇଲେ ବି ଠିକ୍ ବି ଭଲ ବି ଲାଗିବ ବୋଲି ତ ଖାଇପାରିବେ। ତ ଏଠି ମୁଁ ଅବିକା ଗୁଡ଼ ମୁଁ ସେଇ ଅନୁସାରେ ନେବି ଯେମିତି ମିଠାଟା ଆମର ରହିବ। ତ ଗୁଡ଼କୁ ମୁଁ ଅବିକା ପକେଇ ଦେଉଛି ପିଗଳେଇବା ପାଇଁକା। ଗୁଡ଼ ଯେତେବେଳେ ଦେବେ, ଯଦି ପାଣିଆ ଗୁଡ଼ ଥିବ ତ ପାଣି ଦେବେନି, ଯଦି ଏମିତି ମୁଣ୍ଡାଳିଆ ଗୁଡ଼ ଥିବ ତାହେଲେ ହାଲକା ଟିକେ ପାଣି ଦେବେ, କାହିଁକିନା ସେ ଟିକେ ଗୁଡ଼ ଟିକେ ତା ଦେହରେ ମେଲ୍ଟ ହେବା ପାଇଁକା ଭଲ ସହଜ ହେବ। ତ ମିଠା ମୋତେ ଯେତିକି ଅନୁସାରେ ଦରକାର ଥିଲା, ତ ମୁଁ ଗୁଡ଼ ଭଲ ଭାବରେ ଅବିକା ଦେଇ ଦେଇକି ତାକୁ ମୁଁ କ'ଣ କଲି, ଭଲ ଭାବରେ ପିଗଲେଇ ଦେଲି। ତାକୁ ପିଗଲେଇ ଦେଇକିରି ଗୁଡ଼ ଏବେ ଭଲ ଭାବରେ ହେଇ ଆସିଲା ବେଳକୁ ଯେଉଁ ଲାଉ ବଟାଟାକୁ ଯେଉଁ ରଖିଛି, ତ ଲାଉ ବଟାଟାକୁ ଏଠି ମୁଁ ପକାଉଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ଦେଖୁଛି ତ ଗୋଟା ଗୋଟା ଅଛି, ତ ଆପଣମାନେ ବ୍ୟସ୍ତ ହେବେନି, କାହିଁକିନା ଲାଉ ଯେଉଁ ବାଟିଲା ବେଳକୁ ତା ଦେହରେ ଟିକେ ଟିକେ ଅଂଶ ବି ରହିଯାଇଥିଲା। ତ କିଛି ବି ଅସୁବିଧା ବି ହେବନି, କାହିଁକିନା ଗୋଟା ଗୋଟା ରହିଛି। ତ ଇଏ ତ ଅଲରେଡ଼ି ସିଝି ବି ଯାଇଥିଲା ଆଉ ତାକୁ ଗ୍ରାଇଣ୍ଡ ବି କରିଦେଇଥିଲି, ପୁରା ଆଉ ଛୋଟ ଛୋଟ ପୁରା ଇଏ ହେଇକି ରହିଛି। ତ ଖାଇବାରେ ବି କିଛି ବି ତା ଦେହରେ ବି ଆସି ବି ନଥିଲା, ଭଲ ବି ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଜାଣି ବି ପାରିବେନି ଲାଉ ପିଠା ବୋଲି। ତ ଦେଖନ୍ତୁ, ଏଠି ଭଲ ଭାବରେ ଅବିକା ତାକୁ ପକେଇକିରି ଏବେ ମିକ୍ସ କରିଦେଲୁ। ତ ଆକୁ କରିସାରିଲା ପରେ ତାପରେ ଧୀରେ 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 ସେ ଯେଉଁ ଚାଉଳକୁ ଯେଉଁ ରଖିଥିଲୁ ପାଣି ପୁରା କରିକି, ତାକୁ ବି ଅବିକା ମୁଁ ସେପଟେ କ'ଣ ହେଉଛି, ଧୀରେ ଧୀରେ ଦେଉଛି, ଏପଟେ ମା ଏପଟେ ଗୋଳଉଛନ୍ତି। ତ ଆକୁ ଏମିତି ହିଁ ଧୀରେ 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 କଲେ ଆପଣମାନେ କରିଲା ବେଳକୁ କିଛି ଅସୁବିଧା ହେବନି। ଭଲ ଭାବରେ ପୁରା କ'ଣ କଲେ ଜନ୍ତି ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ଧୀରେ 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 କରିବେ। ତ ଏଇ ଷ୍ଟେଜରେ ଅବିକା ମା ଗୋଳେଇଲା ଭିତରେ ମୁଁ ଏଥିରେ ଅବିକା ତେଜପତ୍ର ବି ପକେଇ ଦେଉଛି। ତେଜପତ୍ର ପକେଇକିରି ସେଇ ଯେଉଁ ମସଲା ଯେଉଁ ରେଡ଼ି କରିଥିଲୁ, ତ ତାକୁ ଗ୍ରାଇଣ୍ଡିଙ୍ଗରେ ଟିକେ ବୁଲେଇ ଦେଇଥିଲି, ତ ତାକୁ ବି ପକେଇଦେଲି। ତ ତାକୁ ପକେଇ ସାରିକିରି ତାକୁ ବି ଭଲ ଭାବରେ ଅବିକା ମିକ୍ସ କରୁଛୁ। ସବୁକୁ ଅବିକା କ'ଣ କରିବା, ଟିକେ ଟାଇମ୍ ନେଇକି ତାକୁ ମିଶେଇବା। ତ ଏଇ ଜାଗା ଦେଖନ୍ତୁ, ନଡ଼ିଆ କୋରା ରଖିଥିଲି, ତ ନଡ଼ିଆ କୋରାକୁ ବି ପକେଇଦେଲି ଭଲ ଭାବରେ। ତ ପାତି ଯେଉଁ ଆମର ଯେଉଁ କରିକି ରଖୁଛୁ, ସେ ପାତିଟା ଆକ୍ଚୁଆଲି ଯେତେବେଳକୁ ଆମେ ପିଠାଟା ବସେଇବା, ସେତିକିବେଳେ ହିଁ ଉପରେ ତାକୁ ଲଗେଇବା। ତ ସେଥିପାଇଁ ଅବିକା ତା ଦେହରେ କୋରା ନଡ଼ିଆଟା ପକେଇଦେଲି। ଆପଣମାନେ ଚାହିଁଲେ ଚାଉଳ ଦେହରେ ବି ବାଟିକି ବି କରିପାରିବେ। ତ ଆମର କିନ୍ତୁ କୋରା ନଡ଼ିଆରେ ଟିକେ ପକେଇବାକୁ ଆଉ ଟିକେ ଭଲ ଲାଗିଲା। ତ ଏଇ ଜାଗାରେ ପକେଇ ସାରିଲା ପରେ ପୁଣି ଆଉ ଥରେ ଯେତିକି ଥିଲା ଧୀରେ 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 ଅବିକା ସେପଟେ ପୁଣି ଆଉ ସବୁ ଯାକ ଦେଇଦେଲି। ଅବିକା ଟିକେ ଟାଇମ୍ ନେଇକି ଭଲ ଭାବରେ ଏବେ ମିକ୍ସ ହେଇଗଲା। ତ ଦେଖନ୍ତୁ, ଏଇ ଯାଏ ମିକ୍ସ ହେଇସାରିଲା ପରେ ଅବିକା ତାକୁ ନେଇକି ତଳକୁ ଯିବା। ହାଲକା, ବେଶୀ ବି ଥଣ୍ଡା କରିବାନି, ଥଣ୍ଡା କଲେ ଆଉ କରିହେବନି। ତ ଏଇ ଜାଗାରେ ମା ବି ତାକୁ କ'ଣ କରୁଛନ୍ତି, ଗୋଟେ ମୋଟା ଜାଗାରେ ଏଠି ବସିବ। ତ ଏଇଟା ମୋଟା ତସଲାଟା ଥିଲା, ତ ସେଥିପାଇଁ ଏଠି ମୋଟା ତସଲା ଦେଇଯାଉଛୁ। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ତାହେଲେ କଦଳୀ ପତ୍ରକୁ ସେକିକିରି ତାକୁ ବି ଦେଇପାରିବେ। ଏଠି ଆମର ଏଇ ପତ୍ର ଥିଲା, ଏଇ ପତ୍ରକୁ ଆମର ଦେଇକିରି ଦେଖନ୍ତୁ, ଯେମିତି କହିଲେ କଦଳୀ ପତ୍ର ଆପଣମାନେ ଦେଇପାରିବେ, ନହେଲେ ଏଇ ପତ୍ର ଶାଳ ପତ୍ର ଦେଇକିରି ଭଲ ଭାବରେ ତାକୁ ମା କ'ଣ କଲେ, ଆଗେ ତସଲାରେ ତେଲ ଆଗେ ଭଲ ଭାବରେ ଲଗେଇଦେଲେ। ଆପଣମାନେ ଚାହିଁଲେ ଘିଅ ବି ଲଗେଇ ପାରିବେ। ତ ତଳେ ଦେଇକି ତା ଉପର ପତ୍ରରେ ବି ଆଉ ଟିକେ ଲଗେଇ ଦେଉଛନ୍ତି। ପୁଣି ଆଉ ଗୋଟେ ବି ପତ୍ର ପୁଣି ଦେବେ ତା ଉପରେ। ଭଲ ଭାବରେ ଟିକେ ତେଲ ଲଗେଇଦେଲେ, କାହିଁକିନା ସେ ଯେଉଁ କରିକି ରଖୁଛୁ ତାକୁ ଟିକେ ଲଗେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇ ଜାଗାରେ ଅବିକା ଭଲ ଭାବରେ ତେଲ ଦେଇକିରି ଦୁଇଟା ଯାକ ପତ୍ରରେ, ପୁଣି ଉପର ପତ୍ର ଦେଇକିରି ତା ଦେହରେ ବି ତେଲ ବି ଦେଇଥିଲୁ। ମୁଁ ଅବିକା ଧୀରେ ଧୀରେ ଆସ୍ତେ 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 ଇଏ କରିକି ଦେଉଛି। ତ ମା ଏଠି କ'ଣ କରୁଛନ୍ତି, ତାକୁ ଧୀରେ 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 ତାକୁ ଟିକେ ପାଣି ଦେହରେ ହାତ ଇଏ କରିକି ତାକୁ ଏମିତି ଥାପି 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 ଦେଉଛନ୍ତି। ତାକୁ ଏମିତି ଭଲ ଭାବରେ ତାକୁ ପୁରା ଏମିତି ଗରମ ଥିବା ଅବସ୍ଥାରେ ଆସ୍ତେ ଆସ୍ତେ ଦେଇକିରି ତାକୁ ପୁରା ଭଲ ଭାବରେ ଥାପିଦେବା। ତ ଆପଣମାନେ ଜମା ତରତର ହେଇକି ଜମା କରିବେନି, ତାକୁ ଆରାମସେ ଆରାମସେ ଧୀରେ ଧୀରେ କରିବେ, ନହେଲେ ହାତ ତାତିଯିବ। ତ ଦେଖିକିରି କରିବେ। ତ ଏଇ ଜାଗା ଦେଖନ୍ତୁ, ସବୁ ଜାଗା ବହୁତ ଭଲ ଭାବରେ ବି ଅବିକା ଦେଇଦେଲି। ଏବେ ତା ଉପରଟା ମା ବି କରୁଛନ୍ତି, ଧୀରେ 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 ପାଣି ଇଏ ହାତ ହେଇକିରି ତାକୁ ପୁରା ସାଇଜ୍ କରିଦେଉଛନ୍ତି। ତ ବେଶୀ ସାଇଜ୍ ଜମା ରଖିବେନି। ତ ପୁରା ସାଇଜ୍ କରିକି ରଖି ସାରିଲା ପରେ ନଡ଼ିଆକୁ ଯେଉଁ ପାତି କରିକି ଯେଉଁ କଟା ହେଇଥିଲା, ଏବେ ନଡ଼ିଆକୁ ମା ଅବିକା କ'ଣ କରିବେ, ଧୀରେ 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 ତାକୁ ସାଇଡ଼୍ ସାଇଡ଼୍ରେ ପୁରା ଇଏ କରିକି ଲଗେଇଦେବେ। ଆଉ ନଡ଼ିଆକୁ ବି ସାଇଜ୍ କରି ଲଗେଇ ସାରିଲା ପରେ ଆପଣମାନଙ୍କୁ ଯେମିତି କହିଲି, ଯଦି ଆପଣମାନେ ଚାହିଁଲେ ବି ଡ୍ରାଇ ଫ୍ରୁଟ୍ ହେରିକା ବି ଦେଇପାରିବେ। ତ ଆମେ ବିଲକୁଲ ବି ସେଗୁଡ଼ାକ ପକେଇନୁ, ଖାଲି ନଡ଼ିଆରେ ହିଁ କରିଲୁ। ତ ବହୁତ ବି ଟେଷ୍ଟ ବି ହେଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ପ୍ରୋସେସଟା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ବି କରିଦେବେ। ଯଦି ବି ସେମାନେ ବି ଜାଣି ବି ନଥିବେ ଲାଉ ପୋଡ଼ପିଠା କ'ଣ, ତ ସେମାନେ ଘରେ କରିକି ବି ଆରାମସେ ଖାଇ ବି ପାରିବେ। ଆଉ ଦେଖନ୍ତୁ, ଏଇ ଜାଗାରେ ବହୁତ ଭଲ ଭାବରେ ହେଇସାରିଲା ପରେ ମା ତାକୁ କ'ଣ କରୁଛନ୍ତି, ଧୀରେ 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 ତାକୁ ସାଇଜ୍ କରେଇ ଦେଉଛନ୍ତି। ଏ ପିଠାଟା ହେଇକିନା ଦୁଇ ଜଣ ମିଶିକି ଆମେ ମା ମୋର କରିଥିଲୁ, ସେଥିପାଇଁକା ଟିକେ ଆମକୁ ଭଲ ବି ମଜା ବି ଲାଗୁଥାଏ। ଆଉ ଆପଣଙ୍କୁ ଜାଣିଥିବେ, ଯେକୌଣସି ଜିନିଷ ଉଭୟ ମିଶିକି କଲେ କେତେ ମଜା ନ ଆସେ। ସେଥିପାଇଁକା ମାଆଙ୍କର ମୋର କଥାବାର୍ତ୍ତା ହେଇକରି ଏ ଜିନିଷ ସବୁ କରିଥିଲୁ। ମା କିଛି ସେଟା କରୁଥିଲେ। ତାପରେ ତାକୁ ଚୁଲି ଦେହରେ କ'ଣ କଲେ, ପୁରା ସ୍ଲୋ ଆଞ୍ଚ କରିକି ତାକୁ ବସେଇଦେଲି। ବସେଇ ସାରିଲା ପରେ ତା ଉପରେ ଆଉ ଗୋଟେ ପତ୍ର ଦେଇକି ତାକୁ ପୁରା ଟାଇଟ୍ ପୁରା ଥାଳିଆ ଦେଇ ଦେଉଛି। ପୁଣି ଦେଖୁଛି କାଳେ ଥାଳିଆ ହେଉଛି ନାଇଁ, ଆଉ ଗୋଟେ ଘୋଡ଼ଣୀ ପୁଣି ଘୋଡ଼ଉଛି। ଏମିତି କରି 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 ଲାଷ୍ଟକୁ ପୁଣି ଆଉ ଗୋଟେ ଥାଳିଆ ପୁଣି ଥୋଇବି, ପୁଣି ଥାଳିଆ ଥୋଇବି, ପୁଣି କାଢ଼ିବି। ଏମିତି କରି କରି ମୁଁ ଲାଷ୍ଟକୁ କ'ଣ କଲି, ଏଇ ଘୋଡ଼ଣୀକି ଘୋଡ଼େଇକିରି ତାକୁ ଛାଡ଼ିଦେଲି। ତାପରେ ପୁଣି ଆଉ ଗୋଟେ ପୁଣି କିଛି ସମୟ ପରେ ଆଉ ଗୋଟେ କ'ଣ କରିବି ନା, ଆଉ ଗୋଟେ ପ୍ଲେଟ୍ ପୁଣି ରଖିକିରି ତାକୁ କ'ଣ କରିବି, ଘୋଡ଼େଇକି ତା ଉପରେ ହେମଦସ୍ତା ରଖିଦେବି ଟାଇଟ୍ ହେଇକି ରହିବା ପାଇଁକା। ଏଇ ଜିନିଷ ହେବା ପାଇଁକା ପୁରା ଓଭରନାଇଟ୍ ଲାଗିଥିଲା, କାହିଁକିନା ଇଏ ଟିକେ ବସିଥିଲା, ଆମର ଟାଇମ୍ ଟିକେ ଲାଗିଥିଲା। ତ ଯେତେବେଳେ ଦେଖିବେ ମଝିରେ ଯେତେବେଳେ ହେଇଯିବ ଘଣ୍ଟା 2 ଘଣ୍ଟା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଛୁରୀ ଦେହରେ ଗୋଟେ ମଝିରେ କି ଟୁଥପିକରେ ଦେଖିବେ ମଝିରେ ଇଏ କରି କେକ୍ ଯେମିତି ଆପଣମାନେ ଦେଖନ୍ତି ଲାଗିଲା କି ନ ଲାଗିଲା। ତ ଯଦି ବି ନ ଲାଗିଥିବ ଟୁଥପିକରେ, ତାହେଲେ ଜାଣିବେ ଯେ ସେଟା ହେଇ ଆସିଲା। ତ ଯେତେବେଳେ ଲାଗିଯିବ, ଭାବିବେ ଯେ ନାଇଁ, ସେଟା ହେଇନଥିବ। ତ ଅଲରେଡ଼ି ସେଇ ଜିନିଷ ହେଲା ପରେ ଆମର ରାତି ବି ହେଇଯାଇଥିଲା। ତାପରେ ତାକୁ ଆମେ କ'ଣ କରିଥିଲୁ, ରାତି ସାରା ଛାଡ଼ି ଦେଇଥିଲୁ। ସକାଳକୁ କ'ଣ କଲି, ତାକୁ ବାହାର କରିକି ଦେଖାଉଛି, କେତେ ସୁନ୍ଦର ପୁରା ହେଇଯାଇଥିଲା। ଆଉ ପୁରା ବହୁତ ବି ବଢ଼ିଆ ବି ହେଇଥିଲା, ବହୁତ ବି ଭଲ ବି ହେଇଥିଲା, ଖାଇବା ବି ଭଲ ବି ଟେଷ୍ଟ ବି ଲାଗିଥିଲା। ଅବିକା ମୁଁ ତାକୁ ଧରିକି କ'ଣ କରୁଛି, ମାନେ ଦେଖୁଛି କେତେ ଓଜନ ହେଇଛି, ଗଡ଼େଇଛି। ତାକୁ ମୁଁ ବି ଧୀରେ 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 ପତ୍ରକୁ ଦେଖନ୍ତୁ ବାହାର କରିଦେଉଛି। ଆଉ ଏଇଭଳି ମୁଁ ଆପଣମାନଙ୍କ ସହିତ ପୁଣି ଆହୁରି ବି ଭଲ ଭଲ ଭିଡ଼ିଓ ଆଣିକି ଦେଖେଇବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଯଦି ବି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ।
ଆଉ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଏଇ ଜାଗା ଦେଖନ୍ତୁ, ପଛ ବି ବହୁତ ଭଲ ଭାବରେ ବି ପୋଡ଼ି ବି ହେଇଯାଇଥିଲା। ଯେମିତି ପୋଡପିଠା, ସେମିତି ଏଇଟା ଲାଉ ପୋଡପିଠା ତ ବହୁତ ଭଲ ଭାବରେ ହେଇଥିଲା। ଏଇଟା ମୁଁ ଯେଉଁ ତସଲାରେ କରିଥିଲି ବୋଲି ସେଥିପାଇଁକା ତସଲା ସାଇଜ୍ ରହିଛି। ଯଦି ଆପଣମାନେ ଚାହିଁବେ, ଯଦି ଗୋଲ ଜାଗାରେ କରିବେ, ତ ଗୋଲ ଜାଗାରେ ଯେମିତି ଯେଉଁ ଟାଇପ୍ର କରିପାରିବେ। ତ କିନ୍ତୁ ମୋଟାରେ ହିଁ ତାକୁ ପୋଡ଼ିବେ, ଜମା ପତଳା ଜିନିଷରେ ପୋଡ଼ିବେନି, ନହେଲେ ଜିନିଷ ଖରାପ ହେଇଯିବ। ମୋଟା ଇଏରେ ବର୍ତ୍ତନରେ ବସେଇବେ, ତାହେଲେ ଯାଇକିରି ଜିନିଷଟା ବହୁତ ଭଲ ଭାବରେ ବ୍ରେକ୍ ହେବ। ଆଉ ଯେତେବେଳେ ପୁରା ହେଇସାରିଥିଲା, ଏବେ ଲାଷ୍ଟକୁ ଆମେ ସକାଳେ କ'ଣ କରୁଛୁ, ତାକୁ ଏବେ କଟିଂ କରିକି ବହୁତ ଭଲ ଭାବରେ ଅବିକା କରୁଛି। ଆଉ ବହୁତ ବଢ଼ିଆ ବି ହେଇଥିଲା ଆଉ ନରମ ବି ହେଇଥିଲା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଇ।